ଦର୍ଶକ ବନ୍ଧୁ, ରିଭର୍ସିବଲ ସିଭିୟର ହାର୍ଟ ରୋଗୀ ଏବଂ ରିଭର୍ସିବଲ ଲଙ୍ଗସ୍ ଫେଲିୟର ରୋଗୀଙ୍କ ପାଇଁ ଏକ ଭଲ ଖବର। ବର୍ତ୍ତମାନ କିମ୍ସ ଡାକ୍ତରଖାନାରେ ଏକ୍ମୋ ମେସିନ୍ ଉପଲବ୍ଧ ରହିଛି। ଜରୁରୀକାଳୀନ ପରିସ୍ଥିତିରେ ହାର୍ଟ ଏବଂ ଫୁସଫୁସର କାମକୁ ଏହି ମେସିନ୍ ସପୋର୍ଟ କରିଥାଏ। ତେବେ କ'ଣ ଏହି ଏକ୍ମୋ ମେସିନ୍, ଏହାର କାମ କ'ଣ, ଆସନ୍ତୁ ଜାଣିବା ଡାକ୍ତର ବନବିହାରୀ ମିଶ୍ରଙ୍କଠାରୁ।
ଏକ୍ସଟ୍ରା କର୍ପୋରିଆଲ ମେମ୍ବ୍ରେନ୍ ଅକ୍ସିଜେନେସନ ବା ଏକ୍ମୋ, ଏହାକୁ ମଧ୍ୟ ଏକ୍ସଟ୍ରା କର୍ପୋରିଆଲ ଲାଇଫ୍ ସପୋର୍ଟ ବୋଲି କୁହନ୍ତି। ରିଭର୍ସିବଲ ସିଭିୟର ହାର୍ଟ ରୋଗୀ ଏବଂ ରିଭର୍ସିବଲ ଲଙ୍ଗସ୍ ଫେଲିଓର ରୋଗୀଙ୍କ ପାଇଁ ଏହି ମେସିନ୍ଟି ବହୁତ ଉପଯୋଗୀ, କାରଣ ଏହା ଜୀବନ ରକ୍ଷାକାରୀ ଯନ୍ତ୍ର।
ଏକ୍ମୋ ମାନେ ହେଉଛି ଏକ୍ସଟ୍ରା କର୍ପୋରିଆଲ ମେମ୍ବ୍ରେନ୍ ଅକ୍ସିଜେନେସନ୍, ଆଉ ତାକୁ ବି କୁହାଯାଏ ଏକ୍ସଟ୍ରା କର୍ପୋରିଆଲ ଲାଇଫ୍ ସପୋର୍ଟ। ଏଇଟା ଗୋଟେ reversible severe heart failure patient କିମ୍ବା ରିଭର୍ସିବଲ୍ ସିଭିୟର ଲଙ୍ଗସ୍ ଫେଲିଓର କିମ୍ବା ବୋଥ୍, ଯେଉଁମାନେ ଏଇ କଣ୍ଡିସନରେ ଥାଆନ୍ତି ସେମାନଙ୍କୁ ଗୋଟେ ଏକ୍ସଟେଣ୍ଡେଡ଼ ଲାଇଫ୍ ସପୋର୍ଟରେ ପକାଇବାକୁ ହେଲେ ଏଇ ଏକ୍ମୋ ମେସିନ୍ରେ ପକାଇଲେ ତାଙ୍କର ବଞ୍ଚିବାର ସମ୍ଭାବନା ବଢ଼ିଯାଇଥାଏ। ଆଉ ଏଇଟା ଗୋଟିଏ ଜୀବନ ରକ୍ଷାକାରୀ ଯନ୍ତ୍ର।
ଜରୁରୀକାଳୀନ ପରିସ୍ଥିତିରେ ହାର୍ଟ ଏବଂ ଫୁସଫୁସର କାମକୁ ଏହି ମେସିନ୍ଟି ସପୋର୍ଟ କରିଥାଏ। ଏହି ମେସିନ୍ ଦ୍ୱାରା ରୋଗୀର ତତ୍କ୍ଷଣାତ୍ ମୃତ୍ୟୁ ନ ହୋଇ ଅଧିକ ଦିନ ବଞ୍ଚିପାରିବେ। ଏହି ମେସିନ୍ ଦ୍ୱାରା ରୋଗୀର ହାର୍ଟ ଏବଂ ଲଙ୍ଗସକୁ ପ୍ରଥମେ ବିଶ୍ରାମ ପାଇଁ ଛାଡ଼ି ଦିଆଯାଏ। ପରେ ରୋଗୀର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ହେଲେ ପରବର୍ତ୍ତୀ ଯାହା ଚିକିତ୍ସା ଥାଏ ତାହା କରାଯାଏ। ତେବେ ବାଇପାସ୍ ସର୍ଜରୀରେ ଆଗରୁ ବ୍ୟବହାର ହେଉଥିବା ହାର୍ଟ ଲଙ୍ଗ ମେସିନ୍ରେ ଗୋଟିଏ ରୋଗୀକୁ ଅପରେସନ ପାଇଁ ମାତ୍ର 8 ଘଣ୍ଟା ସମୟ ମିଳେ, ଯାହାକି ଏକ୍ମୋ ମେସିନ୍ରେ 7-8 ଦିନ ପର୍ଯ୍ୟନ୍ତ ଗୋଟିଏ ରୋଗୀକୁ ରଖାଯାଇପାରିବ।
ହାର୍ଟ ଲଙ୍ଗ ମେସିନ୍ରେ ଯେଉଁ ଆମେ କୌଣସି ଓପନ୍ ହାର୍ଟ ସର୍ଜରୀ କରୁ, ପେସେଣ୍ଟକୁ ହାର୍ଟ ଲଙ୍ଗ ମେସିନ୍ର ସହାୟତା ନେଇ କରୁ। ସାଧାରଣତଃ ଏଇଟା କିଛି ଘଣ୍ଟା ପର୍ଯ୍ୟନ୍ତ ଆମେ ପେସେଣ୍ଟଟିକୁ ହାର୍ଟ ଲଙ୍ଗ ମେସିନ୍ରେ ପକାଇ ପାରୁ, ମେ ବି 6-7 ଘଣ୍ଟା, 8 ଘଣ୍ଟା, 10 ଘଣ୍ଟା। କିନ୍ତୁ ଏକ୍ମୋରେ ପେସେଣ୍ଟଟି ପକାଇଲେ ଏକ୍ମୋର ସହାୟତାରେ ଆମେ ପେସେଣ୍ଟଟିକୁ ଦରକାର ପଡ଼ିଲେ 2 ଦିନ, 5 ଦିନ, 2 ସପ୍ତାହ, 4 ସପ୍ତାହ ପର୍ଯ୍ୟନ୍ତ ବି ରଖାଯାଇପାରେ। ସ୍ୱାଇନ୍ ଫ୍ଲୁ ପେସେଣ୍ଟ ଯେଉଁମାନଙ୍କ ARDS, adult respiratory distress ସିଣ୍ଡ୍ରୋମରେ ଯାଇଥାନ୍ତି ସେ ପେସେଣ୍ଟ, ଆଉ ଗୋଟେ ଯେମିତି ନିୟର ଡ୍ରାଉନିଂ, ଯେଉଁମାନଙ୍କର ଡ୍ରାଉନିଂ ପେସେଣ୍ଟ, ପଏଜନିଂ ପେସେଣ୍ଟ, ଆଉ ଯେଉଁମାନେ ହାର୍ଟ ଫେଲୁଅର୍ ପେସେଣ୍ଟ, ଅପରେସନ୍ କରାଯାଏ ମାନେ ଓପନ୍ ହାର୍ଟ ସର୍ଜରୀ ପରେ ବେଳେବେଳେ ହାର୍ଟ ବହୁତ ଦୁର୍ବଳ ହେଇଯାଇଥାଏ। କିଛି ସମୟ ଦିନେ, 2 ଦିନ, 5 ଦିନ, 10 ଦିନ ପାଇଁ ହାର୍ଟକୁ ସପୋର୍ଟ ଦେଲେ ହାର୍ଟ ପୁଣି ରିକଭରି କରିବାର ସମ୍ଭାବନା ଥାଏ, ପେସେଣ୍ଟର ବଞ୍ଚିବାର ସମ୍ଭାବନା 30% ବଢ଼ିଯାଏ।
ଛୋଟ ପିଲାଙ୍କ କ୍ଷେତ୍ରରେ ଏହାର ବ୍ୟବହାର ସର୍ବୋତ୍ତମ। ପ୍ରିମାଚ୍ୟୁର ବେବିଙ୍କ କ୍ଷେତ୍ରରେ ଏହା ବହୁତ ଭଲ କାମ କରେ।
ଯେଉଁମାନଙ୍କର ଜନ୍ମ ପରେ ପ୍ରିମ୍ୟାଚୁର ବେବି, ଆପଣମାନେ ଶୁଣିଥିବେ ପ୍ରିମ୍ୟାଚୁର ବେବି, ସେମାନଙ୍କର ଲଙ୍ଗସ୍ ଠିକ୍ ଭାବେ ଡେଭଲପ୍ କରିନଥାଏ। ତ ଲଙ୍ଗସ୍ ଡେଭଲପ୍ କରିନଥିବ ବଟ୍ ଛୁଆଟି ଜନ୍ମଗ୍ରହଣ କରିସାରିଛି, ସେ ପରିସ୍ଥିତିରେ ଆମକୁ କିଛି ଗୋଟେ ସପୋର୍ଟ ରଖିବାକୁ ପଡ଼େ। ସେଇଟା ଏକ୍ମୋ ସପୋର୍ଟରେ ପେସେଣ୍ଟକୁ ରଖିଲେ ଲଙ୍ଗସକୁ ଟାଇମ୍ ମିଳେ ଡେଭଲପ୍ କରିବା ପାଇଁକା। ତ ସେଇ ଫେଜ୍ରେ ଆମକୁ ମଲ୍ଟି ଅର୍ଗାନ୍ ଫେଲୁଅର୍ ପେସେଣ୍ଟ ଯିବାକୁ ଆମେ ଦେଉନା, ଓ ପେସେଣ୍ଟ ସେଇ ଡ୍ୟୁରେସନ୍ ଭିତରେ ଯେଉଁ 2 ସପ୍ତାହ 3 ସପ୍ତାହ ଆମେ ଏକ୍ମୋରେ ରଖିଦେଲେ ପେସେଣ୍ଟ ରିକଭରି କରେ। ସାଧାରଣତଃ ଦେଖାହେଇଛି ଷ୍ଟଡି କରିକି ନିଓନାଟାଲ ପେସେଣ୍ଟ ମାନେ ଏକ୍ମୋକୁ ଭଲ ରେସ୍ପଣ୍ଡ କରନ୍ତି, ପାଖାପାଖି 80% survival rate in neonatal period. ଦେଖନ୍ତୁ, ଭାରତବର୍ଷରେ ପ୍ରଥମ କରି ଏକ୍ମୋ 2001 ମସିହାରେ All India Institute of Medical Science ଦିଲ୍ଲୀରେ ଆସିଥିଲା। ଆଉ ଇଷ୍ଟର୍ଣ୍ଣ ଇଣ୍ଡିଆରେ ଆମର ଲାଷ୍ଟ 6 ମାସ ବର୍ଷ ହେବ ଟିକେ 2-3ଟା ହସ୍ପିଟାଲ ଆସିଛି। ଆଉ ଓଡ଼ିଶାରେ ପ୍ରଥମ କରି କିମ୍ସରେ ଆମେ ଏକ୍ମୋ ମେସିନ୍ ଆସିଥିଲା ଏବଂ ଗତ ମାସ ଡିସେମ୍ବର 7 ତାରିଖ 2017 ମସିହାରେ ପ୍ରଥମ କରି କିମ୍ସରେ ଏକ୍ମୋ ମେସିନ୍ର ୟୁଜ୍ କରାହେଇଛି ସକ୍ସେସଫୁଲି।
ଏହି ଏକ୍ମୋ ମେସିନ୍ ଦ୍ୱାରା ବହୁ ଲୋକଙ୍କ ଜୀବନ ରକ୍ଷା ହେଉଛି। ବର୍ତ୍ତମାନ ଏହି ଏକ୍ମୋ ସୁବିଧା କିମ୍ସ ହସ୍ପିଟାଲରେ ଉପଲବ୍ଧ।
ଏକ୍ମୋ ମେସିନ୍ ଆପଣ ଦେଖନ୍ତୁ, ଏଇଟା ଗୋଟେ ଏକ୍ସଟ୍ରା କର୍ପୋରିଆଲ ଲାଇଫ୍ ସପୋର୍ଟ। ତ ଆ ପାଇଁ ଗୋଟେ ହାର୍ଟ ଓ ଲଙ୍ଗସର କାମଟା ଗୋଟେ ମେସିନ୍ କରିବ, ବ୍ଲଡ଼ଟା ପୁରା ସେ ସର୍କିଟ୍ ଭିତରେ ଯାଇ ପ୍ୟୁରିଫିକେସନ୍ ହେବ ଏବଂ ପମ୍ପିଂ ହେଇକି ପୁଣି ଶରୀରକୁ ଆସିବ। ତେଣୁ ଏ ଜିନିଷ ନିଶ୍ଚିତ ରୂପେ ବ୍ୟୟବହୁଳ। ଆଉ ଆର ଗୋଟେ ଲଞ୍ଜିଭିଟି ଟାଇମ୍ ଥାଏ, ଯେମିତି ଆମେ ଯେଉଁ ପେସେଣ୍ଟ ଲଗାଇଥିଲୁ ତାର ଲଞ୍ଜିଭିଟି 4 ସପ୍ତାହ ସେ ସର୍କିଟ୍ର, ତ ସେଇ ଅନୁସାରେ ତାର କଷ୍ଟଟା ଭ୍ୟାରି କରେ। ଗୋଟେ ଗୋଟେ ସର୍କିଟ୍ର ଦାମ ଡିପେଣ୍ଡିଂ ଅପନ୍ ଲଞ୍ଜିଭିଟି। ଆମେ ଯେଉଁ 4 ସପ୍ତାହ ବାଲା ଲଞ୍ଜିଭିଟି 28 ଡେଜ୍ କହୁଛୁ, ସେ ସର୍କିଟ୍ର ପାଇଁ 1 ଲାଖ 50ରୁ 2 ଲାକ୍ସ ଭିତରେ ତାର ସର୍କିଟ୍ର ଦାମ। ଆଉ ଖାଲି ସେଇଟା ସର୍କିଟ୍ ପକାଇଦେଲା ମାନେ ତାପରେ ଟାଇମ୍ ଟୁ ତାକୁ ଡିଫରେଣ୍ଟ ଟେଷ୍ଟ କରିବାକୁ ପଡ଼େ, ତେଣୁ ତାର ଗୋଟେ ରେକରେଣ୍ଟ ଏକ୍ସପେନ୍ସେସ୍ ବି ଆସେ depending upon the duration how long we are putting patient on ECMO, ଆଉ depending upon which type of circuit we are using, ସେଇଭଳି ତାଙ୍କର ଖର୍ଚ୍ଚଟା ଭ୍ୟାରି କରେ। ସାଧାରଣତଃ ଦେଖାଯାଏ ଏକ୍ମୋରେ ଜଣେ ପେସେଣ୍ଟ ପକାଇଲେ ଯଦି ଆମେ ଏଇ ସର୍କିଟ୍ଟା ପକାଉଛୁ 2.5 ଲକ୍ଷ 3 ଲକ୍ଷ ଭିତରେ ଏକ୍ସଟ୍ରା ଖର୍ଚ୍ଚ ବହନ କରିବାକୁ ପଡ଼େ। କିନ୍ତୁ ଏତିକି କହିବି, ନିଶ୍ଚିତ ରୂପେ ଗରିବ ଲୋକମାନେ ଯେମିତି ଏକ୍ମୋର ୟୁଟିଲିଟି ଧୀରେ ଧୀରେ ବଢ଼ି ବଢ଼ି ଚାଲିବ, ଗରିବ ଲୋକମାନଙ୍କ ପାଇଁ ଏଇଟା ଗୋଟେ ମୌକା ମିଳିବ ବଞ୍ଚିବାର। ଆଉ ଯେତେ ଆମେ ଆର ୟୁଟିଲିଟି ବଢ଼ି ବଢ଼ି ଚାଲିବ, ଯେଉଁ ସର୍କିଟ୍ର କଷ୍ଟ ଏବେ ଅଛି, ଯେତେବେଳେ ବେଶୀ ବଢ଼ି ୟୁଜ୍ ହେଲେ ଡେଫିନେଟଲି ତାର କଷ୍ଟ କମିବ। ଆମେ ବି ଚେଷ୍ଟା କରୁଛୁ ଗରିବ ଲୋକମାନେ କେମିତି ଲୋ କଷ୍ଟର ସର୍କିଟ୍ ଅଣାଯାଇପାରେ, କେମିତି ଲୋ କଷ୍ଟରେ ତାଙ୍କର ଟ୍ରିଟମେଣ୍ଟ କରାଯାଇପାରେ। We are putting effort to come down on the cost.